ବଗଲା ଧର୍ମଶାଳା ଜମି ବିକ୍ରିକୁ ବିରୋଧ କରି ପୁରୀ ଜିଲ୍ଲା ବିଜେପି କର୍ମୀମାନେ ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି। ପୁରୀ ଜିଲ୍ଲା ବିଜେପି 27 ଦିନ ଏନେଇ ଧାରଣା ଦେଇଥିଲା। ଜିଲ୍ଲା ପ୍ରଶାସନ କୌଣସି ଆଲୋଚନା ନ କରିବାରୁ ବିଜେପି କର୍ମୀମାନେ ପଦଯାତ୍ରା କରିଛନ୍ତି। ବଗଲା ଧର୍ମଶାଳାର ଜମିକୁ ବିସ୍ଥାପିତ ଲଜିଂ ମାଲିକଙ୍କୁ ବିକ୍ରି କରାଯାଇଥିବା ଦଳ ଅଭିଯୋଗ ଆଣିଛି। ଜମି ବିକ୍ରି ନେଇ କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଧର୍ମଶାଳା ଜମି ପ୍ଲଟିଂ କରାଯାଇ କିଭଳି ବିକ୍ରି କରାଗଲା ସେ ନେଇକି ଅଭିଯୋଗ କରି ବିକ୍ରି କବଲା ରଦ୍ଦ କରିବାକୁ ଦାବି କରିଛି ବିଜେପି।
ନିଷ୍ପତ୍ତି ହେଇଥିଲା ଆମର ଏଇ ଯେଉଁ ବଗଳା ଧର୍ମଶାଳା କେମିତି ପୁଣି ଧର୍ମଶାଳା କାର୍ଯ୍ୟ ଚାଲିବ, ଆଉ ସରକାର ଯେଉଁ ଭଳିଆ 6ଟା ପ୍ଲଟ୍ କରିକି ଦେଇଛନ୍ତି ସେଇଟାକୁ କେମିତି କବଲାକୁ ରଦ୍ଦ କରିବେ ଏବଂ ପୁନର୍ବିଚାର କରିବେ, ସେ ଭୁଲ ନିଷ୍ପତ୍ତିଟାକୁ ପୁନର୍ବିଚାର କରିବେ। ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରାର୍ଥନା କରାହେଉଛି।